ଖୋର୍ଦ୍ଧା ଜିଲ୍ଲା ତଥା ବ୍ଲକରେ ଥିବା ସମସ୍ତ ସାମ୍ବାଦିକମାନଙ୍କର ସୁରକ୍ଷା, ପେନ୍ସନ୍ ଓ ବୀମା ରାଶିକୁ ବଢ଼ାଇବା ପାଇଁ ଜିଲ୍ଲାର ସମସ୍ତ ସାମ୍ବାଦିକମାନେ ଏକତ୍ରିତ ହୋଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସରକାର ଯଥାଶୀଘ୍ର ସାମ୍ବାଦିକମାନଙ୍କ କଥାକୁ ଗୁରୁତ୍ୱ ଦେଇ ଆଇନ ପ୍ରଣୟନ କରିବା ପାଇଁ ନିବେଦନ କରିଛନ୍ତି।
ସରକାର ସମସ୍ତଙ୍କ ପାଇଁକି ସୁରକ୍ଷା, ସମସ୍ତଙ୍କର ଦାବି ପୂରଣ କରୁଥିବା ବେଳେ ସାମ୍ବାଦିକଙ୍କ ସରକାର ଦେଖୁନାହାନ୍ତି। ଯେଭଳି ସାମ୍ବାଦିକ ତାଙ୍କର ପୋଇଦୀପ, ସେଭଳି 2 ଲକ୍ଷ ଯେଉଁ ଇନ୍ସୁରାନ୍ସ ରାଶିକି 5 ଲକ୍ଷ ବଢ଼େଇ ଦେଇ ଚୁପ୍ ହୋଇ ବସି ପଡ଼ୁଛନ୍ତି। ଏ ବାବଦ ସାମ୍ବାଦିକ ବାରମ୍ବାର ଅଭିଯୋଗ, ଯେଉଁ ତିନୋଟି ଷ୍ଟେଟ୍ ଲେବୁଲରେ ସଂଘ ରହିଛି, ବାରମ୍ବାର ଅଭିଯୋଗ କଲେ ମଧ୍ୟ ସାମ୍ବାଦିକ ଆଇନ ଅଣାଯାଉନାହିଁ, ଆକ୍ରିଡେସନ୍ ପାଇଁକି କମିଟି ଗଢ଼ାଯାଉନାହିଁ ଏବଂ ଯେଉଁ ସାମ୍ବାଦିକମାନଙ୍କର ପିତାମାତାଙ୍କ ପାଇଁକି ଇନ୍ସୁରାନ୍ସରେ ଅନ୍ତର୍ଭୁକ୍ତ କରାଯାଉନି, 25 ବର୍ଷରୁ ଅଧିକ ଉର୍ଦ୍ଧ୍ୱ ପିଲାଙ୍କ ପାଇଁକି ମଧ୍ୟ ସବୁ କରାଯାଉନି।
ସାମ୍ବାଦିକମାନଙ୍କ ପରିଣତ ବୟସରେ ସେମାନେ ବହୁତ ଆର୍ଥିକ ଅସୁବିଧାର, ଅନାଟନର ଶିକାର, ମାନେ ଅସୁବିଧାରେ ସେମାନେ ଗତି କରୁଛନ୍ତି। ତେଣୁ ସେମାନଙ୍କୁ ସରକାର ପ୍ରତିଶ୍ରୁତି ଦେଇଥିଲେ, ତାକୁ ପୂରଣ କରନ୍ତୁ, ସେମାନଙ୍କୁ ଯଥାଶୀଘ୍ର ପେନ୍ସନ୍ ପ୍ରଦାନ କରନ୍ତୁ, ଆମେ ଦାବି କରୁଛୁ। ଦ୍ୱିତୀୟତଃ, ସାମ୍ବାଦିକମାନେ ବହୁତ ପ୍ରତିକୂଳ ପରିସ୍ଥିତିରେ କାମ କରୁଛନ୍ତି ଏବଂ ବିଭିନ୍ନ ସମୟରେ ଆକ୍ରମଣର ଶିକାର ହେଉଛନ୍ତି। ତେଣୁ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ପାଇଁ ଆମେ ଦୀର୍ଘଦିନ ଧରି ଦାବି କରି ଆସୁଛୁ। ସରକାର ସେଟା ତୁରନ୍ତ ପୂରଣ କରନ୍ତୁ, ଆଉ ବିଳମ୍ବ କରନ୍ତୁ ନାହିଁ। ଏବଂ ତୃତୀୟରେ, ଯେଉଁ ସାମ୍ବାଦିକମାନଙ୍କ ପାଇଁ ସରକାର ଏବେ ଗୋଟେ ଲଲିପପ୍ ଭଳିଆ ଗୋଟେ 2 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ରାଶି ଦେଇଛନ୍ତି, ତାକୁ ଏବେ 5 ଲକ୍ଷକୁ ବୃଦ୍ଧି କରିଛନ୍ତି। କିନ୍ତୁ ଆପଣମାନେ ଜାଣିବା ଦରକାର, ଆମ ଭିତରେ ମହିଳା ସାମ୍ବାଦିକ ବି ଅଛନ୍ତି। ସାଧାରଣ ଲୋକଟିଏ ପାଇଁ, ଗୋଟେ ରାସନ କାର୍ଡ଼ ହୋଲ୍ଡରଟିଏ ପାଇଁ ସରକାର ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଦେଉଛନ୍ତି, କିନ୍ତୁ ଗୋଟେ ମହିଳା ସାମ୍ବାଦିକ ପାଇଁ କ'ଣ ପାଇଁ 5 ଲକ୍ଷ?
ଯେ ରାଜ୍ୟ ସରକାର ଯେଉଁ ସ୍ୱାସ୍ଥ୍ୟ ବୀମା ରାଶି 5 ଲକ୍ଷ କରିଛନ୍ତି, ତାକୁ ବୃଦ୍ଧି କରାଯାଉ ଏବଂ ସେଥିରେ ପିତାମାତାଙ୍କୁ ଅନ୍ତର୍ଭୁକ୍ତ କରାଯାଉ। ଦ୍ୱିତୀୟ କଥା ହେଉଛି ସାମ୍ବାଦିକ ସୁରକ୍ଷା। ଆମେ ଯେତେବେଳେ ଯିଏ ଗୋଟେ ଆକ୍ରମଣ କରୁଛି, ସାଙ୍ଗେ ସାଙ୍ଗେ ପୋଲିସ ତାକୁ କ'ଣ କରୁଛି ନା ତା ପାଇଁ ଆଇନ ଅଛି, ତାକୁ ଆରେଷ୍ଟ କରୁଛି। କିନ୍ତୁ ସାମ୍ବାଦିକ ଜଣେ ଯେତେବେଳେ ଆକ୍ରମଣ ଶିକାର ହେଉଛି, ସେତେବେଳେ ଲାଷ୍ଟକୁ କମ୍ପ୍ରମାଇଜ୍ ହେଉଛି, କିନ୍ତୁ ଅପରାଧୀ ଖସି ଯାଉଛି। ତେଣୁ ସାମ୍ବାଦିକ ସୁରକ୍ଷା ଆମର ଦାବି। ଦ୍ୱିତୀୟ କଥା ହେଉଛି, ଯେଉଁମାନେ 60 ବର୍ଷ ପରେ ସାମ୍ବାଦିକତା ପେସା ପରେ ଘରେ ବସିପାରୁଛନ୍ତି ବା କରିପାରୁନାହାନ୍ତି, ସେମାନଙ୍କୁ ପେନ୍ସନ୍, ଅଙ୍ଗନବାଡ଼ି କର୍ମୀକି ପେନ୍ସନ୍ ଦେଇସାରିଲେଣି, କିନ୍ତୁ ସାମ୍ବାଦିକମାନଙ୍କୁ ପେନ୍ସନ୍ ଦେବା ଆମର ମୁଖ୍ୟ ଦାବି।
ମେଘାଳୟ ଗୋଟେ ଛୋଟିଆ ରାଜ୍ୟ, ସେଠି ଭତ୍ତା ଦିଆହେଉଛି 5,000ରୁ 25,000 ଟଙ୍କା, କିନ୍ତୁ ଅଥଚ ଆମ ଓଡ଼ିଶାରେ ମିଳୁଛି 1800 ଟଙ୍କା। ମାନେ କେଡ଼େ ଦୁଃଖର କଥା। ସରକାର ସବୁ ଗଣତି କରିପାରୁଛନ୍ତି, କିନ୍ତୁ ସାମ୍ବାଦିକ କେତେ ଏତେ ଗଣତି କରିପାରୁନାହାନ୍ତି। ଯାହା ହଉ, ଡେରିରେ ହେଲେ ମଧ୍ୟ ସ୍ୱାସ୍ଥ୍ୟ ବୀମା ଆଧାରରେ 9200 ଲୋକଙ୍କର ଗଣତି କରିଥିଲେ, କିନ୍ତୁ ଏ ବର୍ଷ ସେ 6000କୁ ପଳେଇ ଆସିଲେ। ତେଣୁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଆମର ସ୍ୱତନ୍ତ୍ର ସୁରକ୍ଷା ଆଇନ ଦାବି ଏବଂ ସାମ୍ବାଦିକର ବୃଦ୍ଧ ପିତାମାତାଙ୍କ ପାଇଁ ଏହି ସ୍ୱାସ୍ଥ୍ୟ ବୀମାରେ ତାଙ୍କୁ ଆଡ଼୍ କରାଯାଉ ଏବଂ 25 ବର୍ଷର ଉର୍ଦ୍ଧ୍ୱ ଥିବା ପୁଅ ଝିଅମାନଙ୍କୁ ଏଥିରେ ଆଡ଼୍ କରାଯାଉ।
ଖୋର୍ଦ୍ଧାରୁ ପ୍ରମୋଦ କୁମାର ମହାପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।